କେନ୍ଦ୍ର ସରକାର ଡାଉନ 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 ଡାଉନ।
ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଳିଙ୍ଗ ପୁତ୍ର ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ମାନ୍ୟବର ବିଧାୟକ କିଶୋର ମହାନ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳାମାନେ ଆଜି ପ୍ରତିବାଦ ପାଇଁ ଏଠା ରାଜରାସ୍ତାକୁ ଓହ୍ଲେଇଛନ୍ତି। ଥରେ ହୁଳୁହୁଳି ହେଇଯାଉ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଇଁ ଥରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଥରେ ମାତ୍ର ଭରିଲା ପରେ ନେକ୍ସଟ ଟାଇମ୍ ସେମାନେ ଭରି ପାରିନାହାନ୍ତି। ଆମେ କେତେ ହଇରାଣରେ ଅଛୁ, ସେଟା ପ୍ରତ୍ୟେକ ଜନସାଧାରଣ ଭାବିବା କଥା। ଏଇଠି ଦଳଗତ ନୁହେଁ, ଏଇଟା ନିଜ ନିଜ ଘରୁ ବାହାରିବା କଥା।
ପ୍ରତିବାଦ ସଭାରେ ଏଠି ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ, ଆଜି ଆମର ଗହଣରେ ଆମର ଏହି ଦରଦାମ ବିରୁଦ୍ଧରେ ବହୁତ କଠୋର ନିଷ୍ପତ୍ତି ନେଇଛୁ ଯେ ଯାହାକି ଆମର ଦରଦାମ ଯଦି କମ୍ ନ ହେବ, ତାହେଲେ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲିବୁ।
ମଣ୍ଡଳୀ ଅନ୍ତର୍ଗତ ଆମେ ଆଜି ବେଲପାହାଡ଼ ମ୍ୟୁନିସିପାଲିଟି ସମ୍ମୁଖରେ ଆମର ଏ ଧାରଣା ପ୍ରଦର୍ଶନ ବିଜୁ ଜନତା ଦଳ ତରଫରୁ ଦେଉଛୁ। ଖାଉଟି ସାମଗ୍ରୀ ଯେଉଁ ଦରଦାମ, ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ ଖାଉଟି ସାମଗ୍ରୀ ଦେବୁ, ତାହା କିନ୍ତୁ ଆଜି ଭୁଲ ପ୍ରମାଣିତ ହେଇଛି ଯେ କେନ୍ଦ୍ର ସରକାର ଯେ ଯେଉଁ ତୁମେ ଦରଦାମ ବୃଦ୍ଧି କରୁଛ, ସେଟା ଲୋକଙ୍କ ପାଇଁ ଗ୍ରହଣୀୟ ନୁହେଁ।
ଯେ ସେଣ୍ଟ୍ରାଲ ପୁଲରେ ଯାହା ବି ଅଛି, ତାକୁ କେମିତି କେଉଁ ହିସାବରେ ଏକ୍ସପ୍ଲଏଟ୍ କରିକିରି ଦରଦାମ ବୃଦ୍ଧି କରାଯାଉଛି, ସେ ବିଷୟରେ ସେ ପ୍ରାଞ୍ଜଳ ଭାବରେ ବୁଝାଲେ। ମାନେ ସମସ୍ତେ ତର୍ଜମା କରିବାର ଆବଶ୍ୟକତା ଅଛି। କିନ୍ତୁ ଭାରତବର୍ଷର ଜନସାଧାରଣ ଆମର ପ୍ରଧାନମନ୍ତ୍ରୀକୁ ଠିକ୍ ଭାବରେ ଆକଳନ କରିଛନ୍ତି। କ'ଣ ହେଲା ଶେଷରେ? ମମତା ଦିଦି ସେ ଜାଗାରେ ଶାସନ ଗାଦିକୁ ଆସିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ତାଙ୍କର ମୁହଁରେ ତାଙ୍କୁ ବଢ଼ିଆ ତମାଚା ଦୁଇଟା ଦେଲେ। ଆଜି ଚାଷୀମାନେ ବର୍ଷେରୁ ଉର୍ଦ୍ଧ୍ୱ ଆଜି ଦିଲ୍ଲୀର ରାଜରାସ୍ତାରେ ପଡ଼ିଛନ୍ତି। ଖରା, ବର୍ଷା, ଶୀତ, ଆପଣମାନେ ଦିଲ୍ଲୀର ଶୀତ ଦେଖିଛନ୍ତି, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସେଠି ଶୀତ ହୁଏ। 750 କିଷାନ ଚାଷୀ ସେ ଜାଗାରେ ମୃତ୍ୟୁବରଣ କଲେ।
ସବୁ ଯାକ ଜିନିଷର ରେଟ୍ରେ ବଢ଼ିଯାଉଛି, ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ବିରୋଧ କରୁଛୁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାରର। ସେ ସରକାର ଆଜି ଯେଉଁ ଗରିବମାନଙ୍କର ଉପରେ ମୂଲ୍ୟ ବୃଦ୍ଧି ଲଦି ଦେଇଛନ୍ତି, ଡାଲି, ତେଲ, ଚାଉଳ, ଗ୍ୟାସ୍ ସବୁଥିରେ, କୌଣସି ଜିନିଷ ଏମିତି ନାହିଁ ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବା ଦିନଠୁ ଶସ୍ତା ହେଇଛି। ଆଜି ଆମର ଗୃହିଣୀମାନେ ଯେଉଁମାନେ ଗ୍ୟାସ୍ ଉପରେ ନିର୍ଭର କରନ୍ତି, ଯେଉଁମାନେ ଦୁଇଟା ରାନ୍ଧିଲେ ତାଙ୍କର ପରିବାର ଚଳେ, ସେ ଗ୍ୟାସ୍ ଉପରେ ଯେଉଁ ଅହେତୁକ ଭାବରେ ଏତେ ଦର ବୃଦ୍ଧି କରିଛନ୍ତି, କାହିଁ 350 ଟଙ୍କା 14ରେ ଥିଲା, ଆଜି 950 ଟଙ୍କାରେ ପହଞ୍ଚିଛି। ଏହାର ବିରୁଦ୍ଧରେ ନବୀନ ପଟ୍ଟନାୟକଙ୍କର ଦଳ ବିଜୁ ଜନତା ଦଳ, ତାଙ୍କର ଆଦେଶରେ ଆମେମାନେ ବିରୋଧ କରୁଛୁ ଏବଂ ତାଙ୍କୁ ମାନିବାକୁ ପଡ଼ିବ କେନ୍ଦ୍ରରେ ଥିବା ଆମର ଯେ ନରେନ୍ଦ୍ର ମୋଦି ସରକାରକୁ ଯେ ସେମାନେ ଭୁଲ କରିଛନ୍ତି ଏବଂ ଆସନ୍ତା ଦିନରେ ଯଦି ଦର ବୃଦ୍ଧିକୁ କମ୍ କରିବେ ନାହିଁ, ତାହେଲେ ଆମେମାନେ ବ୍ୟାପକ ଭାବରେ ଆଉ ଆନ୍ଦୋଳନ କରିବୁ ଏବଂ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ମାନିବା ପାଇଁ ବାଧ୍ୟ କରିବୁ ଯେ ତୁମେ ଭୁଲ କରିଛ ଆଉ ଏ ଭୁଲର ପ୍ରାୟଶ୍ଚିତ ତୁମକୁ ଦେବାକୁ ପଡ଼ିବ।